ନମସ୍କାର। କଲମ କାଗଜ ଖଟିର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭକାନ୍ତ। ତ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ଏକାଧାରରେ ଜଣେ କବି, ଜଣେ ଗାଳ୍ପିକ, ଜଣେ ସାହିତ୍ୟିକ, ତା ସହିତ ଜଣେ ଉଦ୍ଭିଦ ବିଜ୍ଞାନୀ ଏବଂ ଜଣେ ଅଧ୍ୟାପକ, ଯିଏ ନିଜର ଶବ୍ଦ ଓ ସୃଜନଶୀଳତା ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ଏକ ନୂଆ ଦିଶା ଦେଇଛନ୍ତି। ତ ଆଜି ଆମ ସାଙ୍ଗରେ ଅଛନ୍ତି ସୁବ୍ରତ କୁମାର ସେନାପତି।
ନମସ୍କାର।
ତ ସୁବ୍ରତ ଭାଇ, ପ୍ରଥମେ ତ ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଁ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ତେବେ ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଲେ, ସେତେବେଳେ ଆପଣଙ୍କର ଯୋଉ ଅନୁଭବ କେମିତି ଥିଲା ଆଉ ଆପଣ କିପରି ମାନେ ପ୍ରତିକ୍ରିୟା ଦେଇଥିଲେ ଆଉ ସର୍ବପ୍ରଥମେ କାହାକୁ ଜଣାଇଥିଲେ?
ମୋର ଯାହା ମନେ ପଡ଼ୁଛି, ଯେତେବେଳେ ମୁଁ ଜାଣିଲି ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେଇଛି, ପ୍ରଥମେ ମୁଁ ମନେ ମନେ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଥିଲି। ମୁଁ ଯାହାଙ୍କୁ ବିଶ୍ୱାସ କରେ, ସେ ସ୍ରଷ୍ଟା ପୁରୁଷଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିଥିଲି। ଏହା ଛଡ଼ା ମୁଁ ଆନ୍ତରିକ ଧନ୍ୟବାଦ ମଧ୍ୟ ଜଣେଇଥିଲି ଯେଉଁମାନଙ୍କୁ ପଢ଼ି ମୁଁ ଆଜି କିଛି ଲେଖିପାରୁଛି। ଆଉ ପ୍ରଥମେ ଖୁସି ହେଇ ମୁଁ ଫୋନ୍ କରିଥିଲି, ଘରକୁ ହିଁ ଫୋନ୍ କରିଥିଲି, ଆଉ ବାପା ଧରିଥିଲେ ଆଉ ଘର ଲୋକ ବହୁତ ଖୁସି ହେଇଥିଲେ। ଆଉ ସେଇ କ୍ରମାଗତ ଭାବେ 3 ଦିନ କାଳ ବହୁତ ଶୁଭେଚ୍ଛୁ ପାଠକ, ମୋର ଗୁରୁଜନମାନେ ବହୁତ ଫୋନ୍ କଲ୍ ଆସିଥିଲା। ମୋର ଯିଏ ବି ମଧ୍ୟ PhDରେ ଯିଏ ଗାଇଡ଼ ଥିଲେ, ଡକ୍ଟର ଶଶିକଳା ବେଉରା, ସେ ମଧ୍ୟ ବହୁତ ଖୁସି ହେଇଥିଲେ ମାନେ ମୋର ଏଇ ସଫଳତାର ବାର୍ତ୍ତା ଶୁଣି। ତେଣୁ ହଁ, କିଛି ଗୋଟେ ପୁରସ୍କାର ପାଇଲେ ସେ ଖୁସିଟା କିଛି ସମୟ ପାଇଁ ନିହାତି ରହିବ, ଯେହେତୁ ଆମେମାନେ ମଣିଷ। ତେଣୁ ଯେଉଁମାନେ କହନ୍ତି ଯେ ନାଇଁ, ପୁରସ୍କାର ପ୍ରତି ମୋର ପୁରସ୍କାର ପାଇଁ ମୋତେ ଖୁସି ଏତେ କିଛି ଲାଗୁନାହିଁ, ମୋତେ ଲାଗେ ତାହା ସତ ନୁହଁ। ଯେହେତୁ ଆମେ ମଣିଷ ଜନ୍ମ ପାଇଛୁ ବା କିଛି ଗୋଟେ ସ୍ୱୀକୃତି ମିଳିଲେ ଆମକୁ ଖୁସି ଲାଗେ, କିନ୍ତୁ ମୋତେ ଲାଗେ ସେଇ ଖୁସି ସେଇ 15 ଦିନ ମାସେ ପାଇଁ। ଆଉ ଏଇ ଯେଉଁ ପୁରସ୍କାର ପ୍ରାପ୍ତିର ଖୁସି, ମୋତେ ମୁଁ ସବୁବେଳେ କହିଛି, ଅନ୍ୟ ସାକ୍ଷାତକାରରେ ମଧ୍ୟ କହିଛି, ଲେଖକ ପାଇଁ ପୁରସ୍କାର ପ୍ରାପ୍ତିର ଖୁସି ରାତିର ଗଙ୍ଗଶିଉଳି ପରି, କିନ୍ତୁ ପାଠକର ଭଲ ପାଇବା ଚିରହରିତ ସୁଗନ୍ଧରାଜର ବାସ୍ନା ପରି ସବୁବେଳେ କେଉଁଠି ନା କେଉଁଠି ତାର ମନ ଇଲାକାକୁ ବାସ୍ନାୟିତ କରୁଥାଏ। ତେଣୁ ସେଇ ପାଠକର ଭଲ ପାଇବା ହିଁ ଗୋଟେ ପୁରସ୍କାର ଠାରୁ ବହୁତ ବଡ଼, ମୁଁ ଏହା ମନେ କରେ।
ବହୁତ ସୁନ୍ଦର ଭାବରେ ଆପଣ କହିଲେ ଯେ ପାଠକର ଭଲ ପାଇବା ହିଁ ଲେଖକର ଗୋଟେ ସବୁଠୁ ବଡ଼ ଉପଲବ୍ଧି। ତେବେ ତା ଭିତରେ ଆପଣ ଯେମିତି କହିଲେ, ଆପଣ ପ୍ରଥମେ ବାପା ମାଙ୍କୁ ଜଣାଇଥିଲେ, ପରିବାର କଥା କହିଲେ। ଯଦି ଦେଖିବା, ଆପଣଙ୍କ ପିଲାଦିନ ବାଲେଶ୍ୱରରେ କଟିଛି, ଖଇରାରେ। ତ ଗୋଟେ ସାଧାରଣ ପିଲାରୁ ଆଜି ଗୋଟେ ସଫଳ ଲେଖକ ହେବାର ଯାତ୍ରା କେମିତି ରହିଥିଲା? ଏଥିରେ ପରିବାରର ଆଦର୍ଶ ଆଉ ପ୍ରଭାବ କେମିତି ରହିଥିଲା?
ମୁଁ ଜନ୍ମଗ୍ରହଣ କରିଥିଲି ଖଇରାରେ। ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେବେଳେ ରାସ୍ତା ପାରି କରିବା ଠିକ୍ ଭାବରେ ଜାଣିନଥିଲି, ମୋତେ ସେତେବେଳେ ରାସ୍ତା ଆରପାରିରେ ଗୋଟେ ବହି ଦୋକାନ ଥିଲା, ଯାହାକୁ ଆମେ ଟୁକୁନା ଭାଇ ବହି ଦୋକାନ ବୋଲି କହୁ। ସେଠି ଟଙ୍ଗା ହେଇଥିବା ମୀନା ବଜାର ହଉ କିମ୍ବା ଆପଣଙ୍କର ଜହ୍ନମାମୁଁ ହଉ, ମନପବନ ହଉ, ଏସବୁ ପତ୍ରିକା ମୋତେ ଦେଖାଯାଉଥିଲେ ଦୂରରୁ ଯେମିତି ସୁନ୍ଦର ରଙ୍ଗୀନ ପ୍ରଜାପତି ପରି। ଆଉ ମୋତେ ସେ ତାକୁ ଧରିବା ପାଇଁ ଭାରି ଇଚ୍ଛା ହେଉଥିଲା। ବାପା ମୋ ହାତ ଧରିକି ରାସ୍ତା ପାରି କରିନେଉଥିଲେ ଆଉ ସେସବୁ ପତ୍ରିକା କିଣି ଦେଉଥିଲେ। ତେଣୁ ପଢ଼ିବାର ଅଭ୍ୟାସଟା ଥିଲା ଆଉ ସେଇଟା ଘରୁ ମଧ୍ୟ ପ୍ରୋତ୍ସାହିତ କରୁଥିଲେ ବାପା ମା। ଆଉ ମୁଁ ପିଲାବେଳେ ମୋର ଯେହେତୁ ଏତେ ସାଙ୍ଗସାଥି ନଥିଲେ, ତେଣୁ ମୋର ବହିକୁ ମୁଁ ମୋର ସାଙ୍ଗ କରିଥିଲି। ଆଉ ଗୋଟେ ଯେଉଁ କୁହାଯିବ ଯେମିତି ଆଉ ଗୋଟେ ଆଡ଼ଭାଣ୍ଟେଜ୍ କଥା ମୁଁ କହିବି, ତାହା ହେଉଛି ମୋ ନନା, ମାନେ ମୋ ଭାଇ ଯିଏ, ସିଏ ମୋଠୁ 6-7 ବର୍ଷ ବଡ଼। ତେଣୁ ତାର ସେ ଯେତେବେଳେ +2ରେ ପଢ଼ୁଥିଲା, ମୁଁ ଯେତେବେଳେ 5 ବା 6ରେ ପଢ଼ୁଥିଲି, ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ସେ ଯେତେବେଳେ ଛୁଟିରେ ଆସେ, ତାର ସେତେବେଳେ ମାନେ ଯେଉଁ ସିଲାବସ୍ରେ ଥିଲା ଫକୀରମୋହନ ସେନାପତିଙ୍କର ଗଳ୍ପ ସ୍ୱଳ୍ପ। ସିଏ ପଢ଼ୁଥିଲା କି ନ ପଢ଼ୁଥିଲା ମୁଁ ଜାଣେନି, କିନ୍ତୁ ମୁଁ ଭାରି ତା ବ୍ୟାଗ୍ ଅଣ୍ଡାଳିକି ମାନେ ସେ ଯେଉଁ ଗଳ୍ପ ସ୍ୱଳ୍ପ ବହିରୁ ସବୁ ଗପ ପଢ଼ୁଥିଲି। ତେଣୁ ଏଇ ପଢ଼ିବାର ମାନେ ପ୍ରବୃତ୍ତିଟା ଥିଲା ବୋଲି ମୁଁ ଆଜି କିଛି ଲେଖିପାରୁଛି ବୋଲି ମନେ କରେ।
ବହୁତ ସୁନ୍ଦର ଭାବରେ ଆପଣ ଯେମିତି କହିଲେ ଯେ ପଢ଼ିବାର ପ୍ରବୃତ୍ତି ହିଁ ଆପଣଙ୍କୁ ଗୋଟେ ଲେଖକ ଭାବରେ ଗଢ଼ି ତୋଳିଛି। ତେବେ ଆପଣ ବୃତ୍ତିରେ ଜଣେ ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ସୋଆରେ ଅଛନ୍ତି। ତ ଅଧ୍ୟାପନା, ବ୍ୟକ୍ତିଗତ ଜୀବନ ଆଉ ସାହିତ୍ୟ ସୃଜନ, ଏ ତିନିଟା ଯାକକୁ କେମିତି ଆପଣ ସମୟ ଦିଅନ୍ତି?
ପ୍ରକୃତ କଥା ହେଉଛି ମୁଁ ଉଦ୍ଭିଦ ବିଜ୍ଞାନ ନୁହଁ, ମୁଁ ଫୁଲ ବିଜ୍ଞାନୀ, ଯେଉଁଟା ଏଗ୍ରିକଲଚରରେ ଗୋଟେ ଡିପାର୍ଟମେଣ୍ଟ, ଫ୍ଲୋରିକଲଚର ଆଣ୍ଡ ଲ୍ୟାଣ୍ଡସ୍କେପିଂ, ପୁଷ୍ପ ଓ ଭୂପୃଷ୍ଠ ଦୃଶ୍ୟ ଉଦ୍ୟାନ ବିଭାଗ ତାକୁ କୁହାଯାଏ। ମୋତେ ଲାଗେ ମୁଁ ଯେଉଁ ବିଭାଗଟିରେ କାମ କରୁଛି ସେଇଠି ହିଁ ତ ସାହିତ୍ୟ ଅଛି। କାହିଁକି ନା ମୁଁ ଯେତେବେଳେ କୃଷ୍ଣଚୂଡ଼ାକୁ ଦେଖେ, ତାର ଯେଉଁ ସେଇ ରକ୍ତିମ ରଙ୍ଗରେ ମୁଁ ପ୍ରେମର ଇନ୍ଦ୍ରଧନୁ ବି ଆଙ୍କେ। ପୁଣି ସେଇ କୃଷ୍ଣଚୂଡ଼ାର ଲାଲ ରଙ୍ଗରେ ମୁଁ ଦେଖେ କେଉଁ ଗୋଟେ ଝିଅର ଅସହାୟତା। ତେଣୁ ମୁଁ ଫୁଲ ଆଉ ସାହିତ୍ୟ ଆକୁ କେବେ ଅଲଗା ଦେଖିପାରେ ନା। ମୋତେ ଲାଗେ ଦୁଇଟା ଯେମିତି ପରସ୍ପର ସହ ଜଡ଼ିତ। ତେଣୁ ପ୍ରାୟ ମୋର ଗପ ହଉ, କବିତା ହଉ, ସେସବୁରେ ଫୁଲ ପ୍ରତୀକ ହୋଇ ବ୍ୟବହୃତ ହୋଇଛି ବା ଫୁଲର କଥା ଆସିଛି। ତେଣୁ ମୁଁ ମା ସରସ୍ୱତୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ସେ ମୋତେ ଗୋଟେ ଏମିତି ବିଭାଗ ଦେଇଛନ୍ତି ଯାହା କେବେ ମୋ ନଜରରେ ସାହିତ୍ୟଠୁ ବେଶୀ ଦୂର ନୁହଁ। ତେଣୁ ଆପେ ଆପେ ଗୋଟେ ସମନ୍ୱୟ ରକ୍ଷା ହୋଇଯାଏ।
ଆପଣ ଯେମିତି କହିଲେ ଆପଣ ଫ୍ଲୋରିକଲଚରରେ ଅଛନ୍ତି, ତ ଫ୍ଲୋରିକଲଚର କହିଲେ ବୃକ୍ଷଲତା, ଫୁଲ, ଏହା ସହିତ ଗୋଟେ ମାନେ ଯେଉଁ ପ୍ରକୃତିର ଏଇ ଯେଉଁ ନିବିଡ଼ ସମ୍ପର୍କ, ଏଇଟା ଆପଣଙ୍କ ବ୍ୟକ୍ତିଗତ ଜୀବନ ଆଉ ସାହିତ୍ୟିକ ଚିନ୍ତାଧାରାକୁ କେମିତି ପ୍ରଭାବିତ କରିଛି?
ମୁଁ ଯେତେବେଳେ ଖୁବ୍ ସାନ ଥିଲି, ମୋର ଦୁଇଟା ଜିନିଷ ବହୁତ ପ୍ରିୟ ଥିଲା। ଗୋଟେ ହେଉଛି ଫୁଲ ଆଉ ଗୋଟେ ବହି। ମା ମୋତେ ଆମ ବାଡ଼ିରେ ଫୁଟୁଥିବା ବିଭିନ୍ନ ପ୍ରକାର ଫୁଲର ଆଞ୍ଚଳିକ ନାମ ସହ ମୋତେ ପରିଚିତ କରାଉଥିଲା। ସେଇଟା ବଡ଼ ହେଲା ପରେ ଆହୁରି ମାନେ ଆମେ ଯେତେବେଳେ ଆମକୁ ଯେଉଁମାନେ ପଢ଼େଇଲେ, ଯେମିତି କହିଲି ମୋ ଗାଇଡ଼ଙ୍କ ନାଁ ଡକ୍ଟର ଶଶିକଳା ବେଉରା ହୁଅନ୍ତୁ କିମ୍ବା ଆଉ ବି ଯେଉଁ ବରିଷ୍ଠ ଶିକ୍ଷକମାନେ ଥିଲେ ଆମର, ଚିତ୍ତରଞ୍ଜନ ମହାନ୍ତି ସାର୍ ହୁଅନ୍ତୁ, ଏମାନଙ୍କ ସଂସ୍ପର୍ଶରେ ଯେତେବେଳେ ଆମେ ଆସିଲୁ, ସେତେବେଳେ କାହିଁକି କେଜାଣି ଫୁଲ ମାନେ ଭାରି ଆକର୍ଷିତ କଲେ। ଅନେକ ବିଭାଗ ଥିଲା, ଯେମିତିକି ହର୍ଟିକଲଚରକୁ ଆମର ଭେଜିଟେବଲ୍ ସାଇନ୍ସ, ଫ୍ରୁଟ୍ ସାଇନ୍ସ ଆଉ ଫ୍ଲୋରିକଲଚର ତିନିଟା ଭାଗରେ ବିଭକ୍ତ କରାହେଇଛି। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଫ୍ଲୋରିକଲଚର। ତେଣୁ ଆଉ ମୁଁ ସବୁବେଳେ ମୋ ବ୍ୟକ୍ତିଗତ ଜୀବନରେ ମୋତେ ରଙ୍ଗ ବହୁତ ପସନ୍ଦ, ଫୁଲ ବହୁତ ପସନ୍ଦ। ଏଇସବୁ କାରଣ ପାଇଁ ଏ ଫୁଲ ଆଉ ରଙ୍ଗର କଥା ବେଶୀ ଥାଏ ମୋ ଗପ ଆଉ କବିତାରେ। ତେଣୁ ଦୁଇଟା କେଉଁଠି ନା କେଉଁଠି ପରସ୍ପର ସହ ଗୋଟେ ସମାନ୍ତରାଳ ପଥ ଦେଇ ଗତି କରୁଛନ୍ତି ବୋଲି ମୋତେ ଲାଗେ।
ତେବେ ଇଏ ତ ଗଲା ଆପଣଙ୍କର ଫୁଲ କଥା। ଏବେ ମୁଁ ଯଦି ଆପଣଙ୍କ ସାହିତ୍ୟ ରଚନା କଥା ଆଡ଼କୁ ଆସିବି, 2012 ମସିହାରେ ଆପଣଙ୍କୁ କଥା ନବପ୍ରତିଭା ସମ୍ମାନ ପୁରସ୍କାର ମିଳିଥିଲା। ମାନେ ବୋଧହୁଏ ବହୁତ କମ ବୟସରେ ଆପଣଙ୍କୁ ମିଳିଥିଲା।
17-18 ବର୍ଷ ହେଇଥିଲା।
ଠିକ କେଉଁ ସମୟରେ ଆପଣଙ୍କୁ ଲାଗିଥିଲା ଯେ ଆପଣଙ୍କ ଭିତରେ ଗୋଟେ କାହାଣୀକାର ବା ଗାଳ୍ପିକ ଲୁଚି ରହିଛି?
ମୁଁ ପ୍ରକୃତରେ ଯେତେବେଳେ ବହୁତ ସାନ ଥିଲି, ଯେଉଁ କହୁଥିଲି ପଢ଼ାପଢ଼ି କରୁଥିଲି, ମୁଁ ସେତେବେଳେ କ'ଣ ନାହିଁ କ'ଣ ବି ଲେଖୁଥିଲି। ମୋର ଯାହା ମନେ ପଡ଼ୁଛି, ମୋର ମାନେ ପ୍ରଥମ ଗପ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟେ ଆଞ୍ଚଳିକ ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରତିଭା ପରିବାର ଉତ୍ସବ ଗୋଟେ ହୁଏ ଆମର ଖଇରା ଅଞ୍ଚଳରେ, ସେ ଗୋଟେ ପତ୍ରିକା ବାହାର କରେ, ତା ନାଁ ହେଉଛି ପ୍ରତିଭା। ସେଇଥିରେ ଗୋଟେ କ୍ରିକେଟ ନିଶା ବୋଲି ଗୋଟେ ଗପ ବାହାରିଥିଲା, ଛୋଟ ଗପ। ସେଇ ପଢ଼ିବା ଭିତରେ ଦେଇ ମୋର ଇଚ୍ଛା ହେଇଥିଲା କିଛି ନା କିଛି ଲେଖିବା ପାଇଁ, ଆଉ ମୁଁ ଲେଖୁଥିଲି। ହୁଏତ ସେ ଲେଖା ମାନେ ସେତେବେଳେ କ'ଣ ଲେଖୁଥିଲି, ମାନେ ସେଟାକୁ ଗପ କୁହାଯିବ କି କବିତା କୁହାଯିବ, ତ ଏଇ ଦ୍ୱନ୍ଦ୍ୱ ଭିତରେ ମୁଁ ରହୁଥିଲି। କିନ୍ତୁ ଯେତେବେଳେ କଥାର ମାନେ ଆଉ ଥରେ ସେ ପରିବର୍ତ୍ତିତ ରୂପ ଆସିଲା 2011ରେ, କଥା ମଝିରେ ବନ୍ଦ ହେଇଯାଇଥିଲା, ତାପରେ 2011ରେ ଆସିଲା, ସେତେବେଳେ ମୁଁ କଥା ବହୁତ ପଢ଼ିଲି, କଥାରେ ଅନ୍ୟ କଥାକାରମାନଙ୍କୁ ପଢ଼ିଲି, ଆଉ 2011ରେ ନବପ୍ରତିଭାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ ସେମାନଙ୍କୁ ମଧ୍ୟ ପଢ଼ିଲି। ସେତେବେଳେ ମୋର ଇଚ୍ଛା ହେଲା, ନାଇଁ ମୁଁ ବି ତ ମାନେ ଟିକେ ପ୍ରୟାସ କରେ ନବପ୍ରତିଭା ପାଇଁ 2012ରେ। ତ ମୁଁ ଏମିତି ଗପ ଗୋଟେ ଲେଖି ପଠାଇ ଦେଇଥିଲି, ଆଉ ତା ମଧ୍ୟ ମାନେ ତାଙ୍କର ଯେଉଁ କଥାର ବିଚାର ପ୍ରକ୍ରିୟାରେ ସେମାନେ ଏହାକୁ ମଧ୍ୟ ସିଲେକ୍ଟ କରିଥିଲେ, ଚୟନ କରିଥିଲେ। ଆଉ ତାପରେ ମୁଁ ଲେଖା ଲେଖି ଚାଲିଲି।
ତେବେ 2021 ମସିହାରେ ଆପଣଙ୍କର ଗଳ୍ପ ସଂକଳନ ଆସିଥିଲା ନିଷିଦ୍ଧ ବନ।
ନିଶ୍ଚିତ।
ତ ନିଷିଦ୍ଧ ବନର ଯୋଉ ପୃଷ୍ଠଭୂମିକୁ ଯଦି ଦେଖିବା, ମୂଳ କାହାଣୀ ବା ପୃଷ୍ଠଭୂମି, ସେଇଟା ଆପଣଙ୍କର ନିଜସ୍ୱ କାହାଣୀ ନା ତାର ଯୋଉ ଉତ୍ସଟା ସେଇଟା ଗୋଟେ କାଳ୍ପନିକ କାହାଣୀ?
ନିଷିଦ୍ଧ ବନରେ ପ୍ରକୃତରେ ବୋଧହୁଏ 20ଟି ଖଣ୍ଡେ ଗପ ରହିଛି, 20-21ଟି ଗପ ରହିଛି। ନିଷିଦ୍ଧ ବନ ଯେତେବେଳେ ବାହାରିଥିଲା, ସେତେବେଳେ ବୋଧହୁଏ ଚନ୍ଦନ ଧାରା ଗୋଟେ ମାନେ ପତ୍ରିକା, ସେଥିରେ ବାହାରିଥିଲା ଯେତେବେଳେ ନିଷିଦ୍ଧ ବନର ଛାଇ ବୋଲି ଗଳ୍ପରେ ନାମରେ ବାହାରିଥିଲା। ତାପରେ ମୁଁ ଯେତେବେଳେ ବହି କଲି, ତାକୁ ନିଷିଦ୍ଧ ବନ କରିଦେଲି। ସେ ଗପଟି ଯଦିଓ ସମ୍ପୂର୍ଣ୍ଣ ରୂପେ ସତ ନୁହେଁ, ତେବେ କିଛି ନା କିଛି ସତ୍ୟତା ସେଥିରେ ରହିଛି, ଆଉ କିଛି କାଳ୍ପନିକ କଥା ମଧ୍ୟ ତା ଭିତରେ ରହିଛି।
ସେ ଯୋଉ ସତ୍ୟତା କଥା କହିଲେ, ସେଇଟା ଆପଣଙ୍କ ନିଜ ଜୀବନରୁ ନା ଅନ୍ୟ କାହାଠାରୁ ଅନୁପ୍ରାଣିତ?
ନିଜ ଜୀବନ ନୁହଁ, ଅନ୍ୟ ମାନେ ଇଏ ଦ୍ୱାରା ଅନୁପ୍ରାଣିତ।
ତେବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଲକ୍ଷ୍ୟ କରିଛି, ଆପଣଙ୍କର ଯୋଉ ତିନୋଟି ବହି ଅଛି, ନିଷିଦ୍ଧ ବନ, କଦମ୍ବ ବନ, ବିମୋହି ପଦ୍ମବନ, ଏଇ ଯୋଉ ନାଁ ପଛରେ ବନ ଶବ୍ଦ ରହିବାଟା ମାନେ ତାର କିଛି ଦାର୍ଶନିକ ଉଦ୍ଦେଶ୍ୟ ଅଛି ନା ଆପଣ ମାନେ ସେ ଯୋଉ ଫ୍ଲୋରିକଲଚର ହଉ କି ଉଦ୍ଭିଦ ବିଜ୍ଞାନୀ ବୋଲି ସେଥିପାଇଁ ନାଁଟି ରଖିଛନ୍ତି ଏମିତି?
ଦ୍ୱିତୀୟ କଥାଟି ଯେଉଁ କହିଲେ, ଯାହାର ଯେଉଁ ପ୍ରତି ଗୋଟେ ରୁଚି ଥାଏ, ସେ ଆଡ଼କୁ ମଣିଷ ପଳେଇ ଯାଏ। ସେଟା ବି କୁହାଯାଇପାରେ, ଗୋଟେ ସତ ଆକର୍ଷଣ ବୋଲି କୁହାଯାଇପାରେ। କିନ୍ତୁ ପ୍ରଥମ କଥା ହେଉଛି, ମୋତେ ଲାଗେ ଆମେ ଯେଉଁ ବସବାସ କରୁଛୁ, ଯେଉଁ ସମାଜ ଯାହାକୁ ଆମେ କହୁଛୁ, ପ୍ରକୃତରେ ସେଇଟା ଗୋଟେ ବନ, ଗୋଟେ ଅରଣ୍ୟରେ ହିଁ ଆମେ ବସବାସ କରୁଛୁ। ଅରଣ୍ୟରେ ଯେଉଁ ବସବାସ କରୁଛୁ, ଏଇଥିପାଇଁ କହିଲି ମୁଁ, କାହିଁକି ନା ଆପଣ ଦେଖନ୍ତୁ, ଏଇଠି ବାଘ ମୁଖାଧାରୀ ମଣିଷମାନେ ଅଛନ୍ତି। ଏଇ ଅରଣ୍ୟ ଭିତରୁ କେତେବେଳେ ସେଇ ବାଘର ହେଣ୍ଟାଳ ଶୁଭୁଛି ତ ଆଉ କେତେବେଳେ ଶୁଭିଯାଉଛି ନିରୀହା କୁରଙ୍ଗିନୀର ଆର୍ତ୍ତ ଚିତ୍କାର। ଏଇଠି କେତେବେଳେ କୋଇଲିର କୁହୁତାନ ଶୁଭୁଛି ତ ଆଉ କେତେବେଳେ ଶୁଭାଯାଉଛି ରକ୍ତମୁଖା ହର୍ଯ୍ୟକ୍ଷର ଗର୍ଜନ। ତେଣୁ ମୋତେ ଲାଗେ ଆମେ ଯେଉଁ ସମାଜ ଭିତରେ ବସବାସ କରୁଛୁ, ସେଇଟା ଗୋଟେ ଅରଣ୍ୟ। ତେଣୁ ପ୍ରାୟ ମୋର ଯେଉଁ ବହି ଗୁଡ଼ାକର ନାଁ ବନ ଥାଏ। ଆଉ
ତେବେ ଆପଣଙ୍କର ଦୁଇଟି ଗଳ୍ପ ସଂକଳନ, ତାପରେ ଗୋଟେ କବିତା ସଂକଳନ।
କବିତା ସଂକଳନ।
ତେବେ ଯୋଉ ଗଳ୍ପ ଲେଖିବା ଆଉ କବିତା ଲେଖିବା ବେଳେ ମାନେ ଗୋଟେ ସାହିତ୍ୟିକର ଆବେଗିକ ଆଉ ମାନସିକ ପରିବର୍ତ୍ତନ ହୁଏ କି, ବା ଆପଣଙ୍କର କଣ କଣ ହେଇଥିଲା?
ନାଇଁ, କେତେ କଥା ଅଛି ଯୋଉଟା କି ଆମେ ଗପରେ ପରିପ୍ରକାଶ କରିପାରିବା, ଆଉ କିଛି କଥା ଥାଏ ଯୋଉଟା କି କବିତାରେ ଭଲ ଭାବରେ ପରିପ୍ରକାଶ କରିପାରିବା। କବିତାର କାନଭାସଟା ଟିକେ କ୍ଷୁଦ୍ର, ତେଣୁ ଯେତେବେଳେ କିଛି ବହୁତ ମାନେ ଗୋଟେ ବଡ଼ କଥା କହିବାର ଅଛି, ସେତେବେଳେ ଆମକୁ ଯାହାହେଲେ ବି ଗପ ଆଉ ଉପନ୍ୟାସ ପାଖକୁ ଯିବା ପାଇଁ ପଡ଼ିବ। ତେଣୁ ମୋତେ ଲାଗେନି ଯେ ଏଇ ଯେଉଁ କବିତା ଆଉ ଗପ ଭିତରେ ସେମିତି ଗୋଟେ ମାନେ ଲେଖକ ଲେଖୁଥିଲା ବେଳେ ଗୋଟେ ଯେଉଁ ଛନ୍ଦାଛନ୍ଦି ହବାର କ୍ରିୟାଟା ମୋତେ କାହିଁ ଲାଗେ ନା।
ତେବେ ଆପଣଙ୍କର ଯୋଉ ଆସିଥିଲା ଗଳ୍ପ ସଂକଳନ କଦମ୍ବବନ, କଦମ୍ବବନର କେଉଁ ଗଳ୍ପ ଆପଣଙ୍କର ନିଜର ମାନେ ପ୍ରିୟ ଗଳ୍ପ ବା କେଉଁ ଗଳ୍ପ ଆପଣଙ୍କ ହୃଦୟର ସବୁଠୁ ନିକଟତର, ସେଇ ନିର୍ଦ୍ଦିଷ୍ଟ କାହାଣୀ ବିଷୟରେ ଟିକେ କହିବେ।
କଦମ୍ବବନ ପ୍ରକୃତରେ ଏଇଟା ବହୁତ ମାନେ ଗୋଟେ ସ୍ରଷ୍ଟା ପାଇଁ ଗୋଟେ କଷ୍ଟ ପ୍ରଶ୍ନ, କାହିଁକି ନା ଗୋଟେ ସ୍ରଷ୍ଟା ନିଜେ ଜାଣିପାରେନି ପ୍ରକୃତରେ, କାହିଁକିନା ସିଏ ଯେହେତୁ ସୃଷ୍ଟି କରିଥାଏ, ତା ପାଇଁ ଯେମିତି ଗୋଟେ ମା ପାଇଁ ସବୁ ପୁଅମାନେ ବା ଝିଅମାନେ ତା ପାଇଁ ସୁନ୍ଦର, ସେମିତି ଗୋଟେ ସ୍ରଷ୍ଟା ପାଇଁ ତାର ସବୁ ସୃଷ୍ଟି ଗୁଡ଼ାକ ସୁନ୍ଦର ଲାଗେ। ମୁଁ ଏଇ ପ୍ରଶ୍ନର ଉତ୍ତରଟା ଅଲଗା ଭାବରେ ଦେବା ପାଇଁ ଚାହିଁବି। ଏଇ ଯେଉଁ ଗଳ୍ପ ସଂକଳନ ଭିତରୁ ବେଶୀ ଚର୍ଚ୍ଚିତ ଗପ ହେଉଛି ପ୍ରଥମ ଗପଟା ଖୁଚୁରା। ବହୁତ ଜଣଙ୍କୁ ଭଲ ଲାଗିଥିଲା ଖୁଚୁରା ଗପ। ଆଉ କେତେଟା ଗପ ବି ଯେଉଁ ଅଛି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ପାଠକ ବା ଗୋଟେ କୁହାଯାଇପାରେ ଯେଉଁମାନେ ଟିକେ ଅଲଗା ଖୋଜନ୍ତି ସ୍ୱାଦ, ସେମାନଙ୍କୁ ଭଲ ଲାଗିଲା। ଯେଉଁଟା ଯେଉଁଗୁଡ଼ାକ LGBTQ issues ଉପରେ ଯେଉଁ ଗପ ଗୁଡ଼ାକ ଥିଲା, ଯେମିତିକି ଗୋଟେ ଗପ ଅଛି ସେ ବହିରେ, ତିନୋଟି ସମାନ୍ତର ସରଳ ରେଖା, ଗୋଟିଏ ସମତଳ ଭୂଇଁ, ତିନୋଟି ସମାନ୍ତର ସରଳ ରେଖା, ଯେଉଁଠିକି ଗୋଟେ ଏସେକ୍ସୁଆଲ ମଣିଷର, ମାନେ ସ୍ତ୍ରୀ ଲୋକର କଥା କୁହାହେଉଛି। ତ ସେଇ ଯେଉଁ ମାନେ ଚରିତ୍ର, ବେଶୀ ବିଶେଷ କିଛି ସେ ଚରିତ୍ର ଉପରେ ଆମର ଓଡ଼ିଆ ସାହିତ୍ୟରେ ପ୍ରାୟ ଲେଖାଯାଇ ନାହିଁ। ସେଇ ଜିନିଷଟା ବହୁତ ଜଣ ଗ୍ରହଣ ବି କରିଛନ୍ତି, କିଛି ଜଣଙ୍କ ପାଖରେ ବି ମୁଁ ସମାଲୋଚନାରେ ବି ଶିକାର ହେଇଛି। ତେଣୁ ପାଠକର ରୁଚି ଅନୁସାରେ ବିଭିନ୍ନ ପ୍ରକାର ଗପ ଏ ବହିରେ ଥିଲା। କାହାକୁ କେଉଁ ଗପ ସବୁ ଭଲ ଲାଗିଛି, ଆଉ ଗୋଟେ ସ୍ରଷ୍ଟା ହିସାବରେ ମୋତେ ସବୁ ଗପ ଭଲ ଲାଗିବ। ପୁଣି ଯଦି କିଏ ଯଦି ମାନେ ଉପଦେଶ, ମାନେ ଗଠନମୂଳକ ଉପଦେଶ ଦିଏ, ମୁଁ ତାକୁ ବି ମଧ୍ୟ ଗ୍ରହଣ କରେ। ଆଉ କେମିତି କଲେ ମୋ ଛୁଆଟା ଆଉ ଟିକେ ସୁନ୍ଦର ହେବ, ଯେମିତି ଗୋଟେ ମା ଚାହେଁ, ସେମିତି ଗୋଟେ ଲେଖକ ବି ଚାହେଁ ପାଠକମାନେ ତାର ମାନେ ପାଠକମାନଙ୍କର କଥାକୁ ଶୁଣିବା ପାଇଁ, ବୁଝିବା ପାଇଁ, ଆଉ କେମିତି କଲେ ମୋ ଗପ ଆଉ ଟିକେ ସୁନ୍ଦର ହେଇପାରିବ, ତାକୁ ମାନେ ସେଇ ଯେଉଁ କଳାଟାକୁ ଆୟତ୍ତ କରିବା ପାଇଁ।
ଏବେ ଟିକେ ଏ ସାହିତ୍ୟ ଚର୍ଚ୍ଚା ଯାଇକି ଟିକେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ କିଛିଟା ପଚାରିବି ମାହୋଲକୁ ହାଲକା କରିବା ପାଇଁ। ଆପଣ ପ୍ରେମ କରିଛନ୍ତି କେବେ?
ପ୍ରେମ ବାର ବାର କରିଛି, ପ୍ରତି ମୁହୂର୍ତ୍ତରେ କରୁଛି। ମୁଁ ବିଶ୍ୱାସ ରଖେ ନା ଯେ ପ୍ରେମ କେବଳ ଥରେ ହୁଏ ବୋଲି। ମୋତେ ଲାଗେ ଯେ ଜୀବନ ପ୍ରତି ମୁହୂର୍ତ୍ତରେ ପ୍ରେମ ହୁଏ, କାହିଁକି ନା ପ୍ରେମ ନଥିଲେ ଆମେ କୃଷ୍ଣଚୂଡ଼ାର ରକ୍ତିମ ଆଭାକୁ ତ ଅନୁଭବ କରିପାରିବାନି, ଆଉ ଗୋଟେ ପାପୁଲିରେ ସିଜୁକଣ୍ଟା ଧରି ବାଟ ଚାଲିବାର ପ୍ରୟାସ ବି କରିପାରିବାନି। ତେଣୁ ପ୍ରେମ ଦୁଇ ପ୍ରକାର ଅନୁଭବ ଦିଏ। ଗୋଟିଏ ପାପୁଲିରେ କୃଷ୍ଣଚୂଡ଼ାର ରକ୍ତିମ ଆଭା ସେ ଥୋଇଦେଇ, ଆଉ ଗୋଟେ ପାପୁଲିରେ ସେ ଶିଖେଇ ଦିଏ କେମିତି ନାଗଫଣି ବା ସିଜୁକଣ୍ଟା ଧରି ଆମକୁ ଅତିକ୍ରମ କରିବାକୁ ହେବ ଗୋଟେ ଅସରନ୍ତି ପଥ।
ତେବେ ପ୍ରେମକୁ ନେଇ ଆପଣ କିଛି କବିତା ଶୁଣେଇବାକୁ ଚାହିଁବେ କି?
ପ୍ରେମକୁ ନେଇ ଲେଖିଛି ବହୁତ କବିତା। ମୋର ଅଛି ବିମୋହି ପଦ୍ମବନରେ ଅଛି ବୋଧେ କବିତା କିଛି। ଗୋଟେ କବିତା ଥିଲା, ମୋତେ ସେ କବିତାଟା ବେଶୀ ଭଲ ଲାଗେ ଏଇଥିପାଇଁ ଯେ ସେ କବିତାଟା ପ୍ରେମ କଥା କହୁଛି, କିନ୍ତୁ ଯେଉଁ ପ୍ରେମକୁ ଆଜି ପର୍ଯ୍ୟନ୍ତ ଯଦିଓ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇସାରିଛି, କିନ୍ତୁ ମାନେ ମଣିଷର ଯେଉଁ ମାନସିକତା ଯେଉଁ ରହିଛି, ଯାହା ମାନେ ଆଜି ବି ମଧ୍ୟ ପରିବର୍ତ୍ତିତ ହୋଇନାହିଁ, ଆଉ ସେଥିପାଇଁ ବେଳେବେଳେ ନିନ୍ଦିତ ହେବା ପାଇଁ ପଡ଼ୁଛି। ସେଇ ଜିନିଷର କଥାଟା ଗୋଟେ ଥିଲା। କବିତାର ନାଁ ଥିଲା ବୋଧେ ନୂଆ ଏକ ଭଲ ପାଇବାର କଥା। କବିତା ନୂଆ ଏକ ଭଲ ପାଇବାର କଥା। ଗୋଟେ ରାଜକୁମାର ଆସିବ ଧଳା ଘୋଡ଼ା ଚଢ଼ି, ହାଉ ତତେ ନେଇଯିବ ରାଣୀ କରି। ଏ ଗପ କୁହା ଏଥର ତ ବନ୍ଦ ହେଉ, ଲେଖାଯାଉ, କୁହାଯାଉ, ପଢ଼ାଯାଉ ଏଇ ଭଲ ପାଇବାର କଥାକୁ ହାଉ ଟିକେ ଅଲଗା କରି। ଏଇ ଯେମିତି ତତେ ଭଲ ପାଉଥିବା ମଣିଷଟେ ଆସିବ, ତ ହାତରେ ହାତ ଛନ୍ଦି ନେଇଯିବ ବିଶ୍ୱାସର ଦୁରନ୍ତ ବନଭୂମି ପାଖକୁ। ସେ ବନଭୂମିରେ ନିଷିଦ୍ଧ ଫଳ ବୋଲି କିଛି ନଥିବ। ବିଶ୍ୱାସର ଫଳ ସବୁ ଚିରକାଳ ସବୁଜ ହୋଇ ମିଶି ଯାଉଥିବେ ପତ୍ର ଗହଳିରେ। ଈର୍ଷା ଘୃଣା ଯେତେ ଝରି ଯାଉଥିବେ ଶୁଖିଲା ପତ୍ର ପରି। ସେ ଆଉ ମୁଁ ପରସ୍ପରକୁ ଚୁମୁଥିବା ବେଳେ ପ୍ରଶ୍ନବାଚୀ ଯେତେ ଫୁଟି ଯାଉନଥିବେ କଣ୍ଟା ହୋଇ ଅବା କେଉଁ କୋରଡ଼ରେ ଅସହିଷ୍ଣୁତାର ରଞ୍ଜକ ଚାଳି ଦେଉନଥିବ ଶ୍ୟାମଳ ବନଭୂମିର ଶୋଭା ନିଆଁ ହୋଇ। ଏଠି ଆଖି ଖୋଜୁନଥିବ କିଏ ବୃକ୍ଷ ଆଉ କିଏ ଲତିକା। କାନ ଶୁଣିବାକୁ ପ୍ରସ୍ତୁତ ଥିବ ଏକାପରି ସ୍ୱରରେ ଦୁହିଁଙ୍କର ପ୍ରେମର ଗୀତିକା। ଛରା ଫୁଲ ପରି ଝରି ଝରି ଯାଉଥିବ ପ୍ରେମର ସେଇ ଚିରାଚରିତ କଥିତ ପଦତା।
ବହୁତ ସୁନ୍ଦର କବିତା ଭାଇ। ବାସ୍ତବିକ ପ୍ରେମକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିବା ଆବଶ୍ୟକ। ଯେଉଁ ଚିରାଚରିତ ଢଙ୍ଗ ରହିଛି, ସେଥିରେ ବି ପରିବର୍ତ୍ତନ ଆସିବା ଆବଶ୍ୟକ। ତେବେ ଆପଣ ଗଣେଶ ପରିଜା ସମ୍ମାନ ପାଇଛନ୍ତି, ଟାଇମ୍ ପାସ୍ ଉଦୟରାଗ ବି ପାଇଛନ୍ତି, ଏବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ।
ତ ଆପଣଙ୍କୁ ଲାଗୁନି ପୁରସ୍କାର ପାଇଲା ପରେ ଯେମିତି ଆପଣଙ୍କ ସାହିତ୍ୟ ରଚନା କ୍ଷେତ୍ରରେ ଆପଣଙ୍କ ଉପରେ ଗୋଟେ ଚାପ ବା ଗୋଟେ ଦାୟିତ୍ୱବୋଧ ବଢ଼ିଯାଇଛି?
ସେଇ ଜିନିଷଟା କ'ଣ ହୁଏ ନା, ସେଇଟା ପାଠକମାନଙ୍କର ମାନେ ଟିକେ ଆଶା ଅଧିକ ବଢ଼ିଯାଏ। ତଥାପି ମୋତେ ଲାଗେ ପାଠକମାନେ କ'ଣ ଆମକୁ ମାନେ ପୁରସ୍କାର ପାଇଁ ପଢ଼ୁଛନ୍ତି ନା, ମୋର ଯେଉଁମାନେ ସ୍ୱତନ୍ତ୍ର ପାଠକ, ମୋତେ ଲାଗେ ଯେ ସେ ମୋର କେଉଁ ଗପ ଭଲ ଲାଗୁଛି ବୋଲି ସେମାନେ ପଢ଼ୁଛନ୍ତି। ହଁ, ଗୋଟେ ମାନେ ଯେଉଁ ସ୍ୱୀକୃତି ମିଳିଲା ପରେ ବେଳେବେଳେ ଦେଖାଯାଉଛି ଯେ ବହୁତ ଜଣ ମାନେ ଲେଖନୀ ଛାଡ଼ି ଦେଉଛନ୍ତି। ତ ସେତେବେଳେ ସାହିତ୍ୟ ଜଗତରେ ଟିକେ ଚର୍ଚ୍ଚା ଆସେ, କାହିଁକି ସେ ଛାଡ଼ି ଦେଉଛନ୍ତି, କ'ଣ ଖାଲି ପୁରସ୍କାର ପାଇଁ ଲେଖୁଥିଲେ ନା କ'ଣ, ଏଇଭଳିଆ ଗୋଟେ ତର୍କ ବିତର୍କ ଉଠେ। କିନ୍ତୁ ଆମେ ତ ତାଙ୍କୁ ବି ଦୋଷ ଦେଇପାରିବା ନାହିଁ। କାହାର ବ୍ୟକ୍ତିଗତ ଜୀବନ, ମାନେ ଆମର ଯେଉଁ ପରିସ୍ଥିତି କି କେଉଁ ଭଳିଆ ଗତି କରୁଛି ଆମେ ତ ଜାଣିନାହୁଁ। ତେଣୁ କିନ୍ତୁ ପାଠକମାନଙ୍କର ତ ଗୋଟେ ଆଶା ରହିବ, ତାଙ୍କର ପ୍ରିୟ ଯେଉଁମାନେ ଲେଖକ ରହିଲେ ସେମାନେ ଆହୁରି କେମିତି ଭଲ ଲେଖନ୍ତୁ, ତାଙ୍କୁ ଆହୁରି କେମିତି ଚକମା ଦିଅନ୍ତୁ ତାଙ୍କ ଗପରେ। ତେଣୁ ସେମାନଙ୍କର ଆଶା ଭରସାକୁ ଆମକୁ ଜିତିବା ପାଇଁ ପଡ଼ିବ। ଆଉ ପୁରସ୍କାର ପାଇଛୁ ବୋଲି ଯେ ଚାପ ହୋଇ କିଛି ବହୁତ କିଛି ବି ଲେଖିଦେଲେ ସେ ଗପ ଯେ ଭଲ ହେବ ତା ବି କିଛି ମାନେ ନାହିଁ। ଆପଣ ପୁରସ୍କାର ପାଇଲେ, ତାପରେ ମୁଁ ଯଦି ଭାବିବି ଯେ ନାଇଁ, ପୁରସ୍କାର ପାଇଲିଣି ମାନେ ମୋତେ ବହୁତ କିଛି ଲେଖିବା ପାଇଁ ପଡ଼ିବ, ବହୁତ କିଛି ଲେଖିବା ମାନେ ଚକ୍କରରେ ଆମେ ଅଯଥା କାଗଜ ନଷ୍ଟ କରିବା ହିଁ ସାର ହେବ। ତେଣୁ ବହୁତ କିଛି ନ ଲେଖିଲେ ବି ଆମକୁ ଭଲ ଗପ ଲେଖିବା ପାଇଁ ହେବ। ଆଉ ଭଲ ଗପ ଲେଖିବା ପାଇଁ ହେଲେ ଆମକୁ ସେମିତି ଭଲ ଗପ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ମୁଁ ଏଇଥିରେ ବିଶ୍ୱାସ ରଖେ। ମୁଁ ସେଥିପାଇଁ ଅଧିକ ଟିକେ ପଢ଼େ ଆଉ ଯେତିକି ପାରେ ଲେଖେ।
ନିଶ୍ଚିତ ରୂପେ ପଢ଼ିବା ହିଁ ଆବଶ୍ୟକ ଲେଖକ ପାଇଁ। ତେବେ ଆପଣ ଅଧ୍ୟାପନା କରିବା ବେଳେ ଆପଣଙ୍କ ଭିତରେ ଯୋଉ ସାହିତ୍ୟିକର ସତ୍ତା ଅଛି, ସିଏ ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ପର୍କ ସ୍ଥାପନା କରିବାରେ ସାହାଯ୍ୟ କରେ କିପରି?
ଛାତ୍ରଛାତ୍ରୀମାନେ ମୋତେ ବେଳେବେଳେ ତାଙ୍କ ଭଲ ପାଇବାରେ ଖୁବ୍ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି। ମୁଁ କେବେ ମାନେ ମୋ ଛାତ୍ରଛାତ୍ରୀମାନଙ୍କୁ କୁହେନି ଯେ ମୋର ଏଇ ବହି ବାହାରିଲା, କ'ଣ କଲା, ମୁଁ କେବେ କୁହେନି। କିନ୍ତୁ ବେଳେବେଳେ ମୁଁ ଚାମ୍ବରରେ ବସିଥିବି, ଗୋଟେ ଗୋଟେ ଛାତ୍ର ଏମିତି ବହି ଧରିକି ଆସିବେ, ସେମାନେ ଆଉ ମୋର ମାନେ ଯେଉଁ ସ୍ୱାକ୍ଷର ନେଇକି ଯିବେ। ସେ ଜିନିଷଟା ମୋତେ ବହୁତ ଚକିତ କରିଦିଏ। ଆଉ ସେମାନଙ୍କ ଭିତରୁ ବହୁତ ଜଣ ଇଂଲିଶ ମିଡ଼ିୟମ ପିଲା ମଧ୍ୟ, କିନ୍ତୁ ସେମାନଙ୍କ ଜଣେ ଏବେ ମାନେ କିଛି ଦିନ ପୂର୍ବରୁ ଗୋଟେ ଛାତ୍ର ଆସିଲା, କହିଲା, "ସାର୍, ଆଉ ମୁଁ ତ ଓଡ଼ିଆ ବହୁତ ଦିନରୁ ପଢ଼ୁନଥିଲି, କିନ୍ତୁ ଭାବିଛି ଆପଣଙ୍କ ବହିରୁ ମୁଁ ଓଡ଼ିଆ ପଢ଼ିବା ଆଉ ଥରେ ମୁଁ ଆରମ୍ଭ କରିବି।" ତେଣୁ ମୋତେ ଲାଗେ ଯେ ଯେଉଁ ସେମାନେ କ'ଣ ଏବେ କ'ଣ ଜେନ୍ ଜି, ଜେନ୍ ଆଲଫା ଏମିତି କୁହାଯାଉଛି କୁହାଯାଉଛି ସେମାନଙ୍କୁ।
ଜେନ୍ ଆଲଫା
କିନ୍ତୁ ମୋତେ ଲାଗେ ଯେଉଁ ଆମେ ଯେଉଁ କହୁଛେ, ତାଙ୍କୁ ଗୋଟେ ବଳୟ ଭିତରେ ବାନ୍ଧି ଦଉଛେ ଜେନ୍ ଜି, ଜେନ୍ ଆଲଫା ଏସବୁ କହିକି, ସେ ଜିନିଷଟା ଠିକ୍ ନୁହଁ। କାହିଁକିନା ସେମାନଙ୍କ ପାଖରେ ବୈଷୟିକ ଜ୍ଞାନ ଅଛି ଆଉ ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ସୂକ୍ଷ୍ମ ଇଲାକା ରହିଛି ବା କଳା ପ୍ରତି ଭଲ ପାଇବା କୋଉଠି ନା କୋଉଠି ଟିକେ ରହିଛି। ଆଉ ସେମାନଙ୍କୁ ନେଇକି ହିଁ ଆମେ ଭବିଷ୍ୟତ ଦେଖିବା କଥା, କାହିଁକିନା ସେମାନଙ୍କ ପାଖରେ ବୈଷୟିକ ଜ୍ଞାନ ଭରପୁର ରହିଛି ଆଉ କଳା ପ୍ରତି ମଧ୍ୟ ଭଲ ପାଇବା ରହିଛି। ଏଇ ଦୁଇଟାକୁ ଯେତେବେଳେ ସେମାନେ ନିଜେ ବିନିଯୋଗ କରିବେ, ତାହେଲେ ଆମର ମାନେ ଯେଉଁ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ଆସିବ ବୋଲି ମୁଁ ବିବେଚନା କରେ। ତେଣୁ ସେଇ ଛାତ୍ରଛାତ୍ରୀମାନଙ୍କୁ ମୁଁ ମାନେ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ ଓଡ଼ିଆ ସାହିତ୍ୟ ବିଷୟରେ କେବେ କେମିତି କହିବା ପାଇଁ। ଆମେ ସେମାନଙ୍କର ଗୋଟେ ଫାଷ୍ଟ ଇୟରରେ କରାଯାଉଛି ଦୀକ୍ଷା ଆରମ୍ଭ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ପ୍ରୟାସ କରେ ସେମାନଙ୍କୁ ବିଭିନ୍ନ ପ୍ରକାରର କବିତା, ଯେଉଁ ଯେମିତିକି ଶକ୍ତି ମହାନ୍ତିଙ୍କର କବିତା ବା ସୁଚେତା ମିଶ୍ରଙ୍କର କବିତା, ସୂର୍ଯ୍ୟ ମିଶ୍ରଙ୍କର କବିତା, ଅପର୍ଣ୍ଣା ମହାନ୍ତିଙ୍କର କବିତା, ଗିରିବାଳା ମହାନ୍ତିଙ୍କର କବିତା, ଏମିତି ବହୁତ, ସମସ୍ତଙ୍କ ନାଁ ନେଇପାରୁନି, କିନ୍ତୁ ଆମେ ଚେଷ୍ଟା କରୁ ଏଇଭଳିଆ କବିତା କିଛି ତାଙ୍କୁ ପଢ଼ି ଶୁଣାଇବା ପାଇଁ। ଆଉ ସେମାନଙ୍କ ଭିତରେ ମଧ୍ୟ କେବେ କେବେ କବିତା ଆବୃତ୍ତି ପ୍ରତିଯୋଗିତା ମଧ୍ୟ କରୁ। ତେଣୁ ଏଇସବୁ ଭିତରେ ମୋତେ ଲାଗେ ଯେ ଯଦି ମୁଁ ମୋ ଭାଷା ପାଇଁ କିଛି କରିପାରୁଛି ଆଉ ମୋ ଛାତ୍ରଛାତ୍ରୀମାନେ ଯଦି ଓଡ଼ିଆ ପ୍ରତି ତାଙ୍କର ଭଲ ପାଇବା ଏଇ ମାଧ୍ୟମ ଦେଇ ଅତୁଟ ରହିପାରିଲା, ତାହେଲେ ମୁଁ ଉଭୟ ସାହିତ୍ୟିକ ଆଉ ଜଣେ ଶିକ୍ଷକ ହିସାବରେ ମୁଁ ମାନେ ଖୁବ୍ ଖୁସି ଅନୁଭବ କରିପାରିବି।
ସମସାମୟିକ ଯୁବ ସାହିତ୍ୟିକଙ୍କ ଭିତରୁ ଆପଣଙ୍କର ପ୍ରିୟ କିଏ?
ସମସାମୟିକ ଯୁବ ସାହିତ୍ୟିକଙ୍କ ଭିତରୁ ପ୍ରିୟ ବହୁତ ଜଣ ମୋର ପ୍ରିୟ ପ୍ରକୃତରେ, କାହିଁକି ନା ମୁଁ ସବୁବେଳେ ମାନେ ମୁଁ ସିଏ ବ୍ୟକ୍ତିଗତ ଭାବେ କିଏ କ'ଣ ମୁଁ ସେଇଟା ବିଚାର କରେ ନା। ମୁଁ ଯାହାର ଲେଖା ମୋତେ ଭଲ ଲାଗେ, ମୁଁ ତାକୁ ବହୁତ ଭଲ ପାଏ। ଯେମିତିକି ଆପଣଙ୍କର ମାନେ ସୁମିତ ପଣ୍ଡା ଗଜଲ ଲେଖୁଛନ୍ତି, ତୃପ୍ତି ରଞ୍ଜନ ଦାସ ସେ ତ କଥା, କବିତା, ଉପନ୍ୟାସ ସବୁ ଲେଖୁଛନ୍ତି, ସେ ବହୁତ ପ୍ରିୟ। ଆଉ ସେମିତି ଦେବବ୍ରତ ଦାସ ଯେଉଁ, ସେ ଯଦିଓ ଭାଇ ମାନେ ବୟସରେ ଟିକେ ବଡ଼ ହେବେ, କିନ୍ତୁ ସେ ମିଶିଯାଆନ୍ତି ଆମମାନଙ୍କ ସହିତ, ତାଙ୍କ ଗପ ବହୁତ ଭଲ ଲାଗେ। ଦିଲ୍ଲୀପ ବେହେରା ଭାଇ ସେମିତି ଗପରେ, ସଞ୍ଜୟ ପଣ୍ଡା ସେ ସେମିତି ଭଲ ଭଲ ଲାଗନ୍ତି। ଆଶିଷ ମିଶ୍ର ବହୁତ ବଢ଼ିଆ କବିତା ଲେଖନ୍ତି। ଆଉ ଦୀପୁନ ପହାଣ, ତାଙ୍କର ସେମିତି କବିତା, ତାଙ୍କର ଆଲୋଚନା, ଏଇ ବେଳେବେଳେ LGBTQ ଇସ୍ୟୁଜକୁ ନେଇକି ସେ ଚମକେଇ ଦେଲା ଭଳିଆ କବିତା ମଧ୍ୟ ଲେଖିଛନ୍ତି। ସୂର୍ଯ୍ୟସ୍ନାଥ ତ୍ରିପାଠୀ ଯିଏ ବହୁତ କମ୍ ବୟସରେ ପାଇଛନ୍ତି ମାନେ ଯୁବକେନ୍ଦ୍ର ସାହିତ୍ୟ ଏକାଡେମୀ, ସିଏ ବି ତାଙ୍କ କବିତା ଛଳ ଛଳ କରି ପକାଏ ଆମମାନଙ୍କୁ। ଏମିତି ରହସ୍ୟ ଲେଖୁଛନ୍ତି ସ୍ୱରୂପ କୁମାର, ଏମିତି ବହୁତ ଜଣ, ସମସ୍ତଙ୍କ ନାଁ ମୁଁ ନେଇପାରୁନି। ଆଉ ଏବେ ଯେଉଁ ଛୋଟ ଛୋଟ ପିଲାମାନେ, ମାନେ 23ରୁ 24 25 ବର୍ଷର ପିଲାମାନେ, ଯେମିତିକି ଶ୍ରୀସିକ୍ତା ହୁଅନ୍ତୁ, ନାରାୟଣ ସାହୁ ହୁଅନ୍ତୁ, ବୀରେନ୍ଦ୍ର ହୁଅନ୍ତୁ, ବହୁତ ଜଣ ପିଲା ବହୁତ ଭଲ ଲେଖୁଛନ୍ତି। ଅଂଶୁମାନ, ଏମିତି ବହୁତ ଜଣ ପିଲା ବହୁତ ଭଲ ଲାଗୁଛନ୍ତି। ତେଣୁ ଓଡ଼ିଆ ସାହିତ୍ୟରେ ଯୁବପିଢ଼ି ମାନେ ଗୋଟେ ଇନ୍ଦ୍ରଧନୁର ଆଭା ସୃଷ୍ଟି କରୁଛନ୍ତି। ବିଭିନ୍ନ ପ୍ରକାର ଥିମ୍ରେ ସମସ୍ତେ ଲେଖୁଛନ୍ତି। ଆଉ ପ୍ରାୟ ମୁଁ ସମସ୍ତଙ୍କୁ ପଢ଼େ, ଆଉ ମୋତେ ସେଥିପାଇଁ ପ୍ରାୟ ମାନେ ଲେଖା ମାଧ୍ୟମରେ ସମସ୍ତେ ମୋର ପ୍ରିୟ। ଆଉ ଯେଉଁମାନଙ୍କ ନାଁ ବି ନେଇପାରିନି ସେମାନେ ବି ପ୍ରିୟ, କାହିଁକିନା ସମସ୍ତଙ୍କ ନାଁ ଏତେ କମ୍ ଇଏ ଭିତରେ ନେବା ସମ୍ଭବ।
ଆପଣ ଯେମିତି କହିଲେ ଆପଣ କାହା ବ୍ୟକ୍ତିଗତ ଜୀବନକୁ କରନ୍ତି ନାହିଁ, କିନ୍ତୁ ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ଯଦି କହିବି, ବ୍ୟକ୍ତିଗତ ଜୀବନ ଦୃଷ୍ଟିରୁ ଆପଣ ନିଜେ କହିବେ ସୁବ୍ରତ ସେନାପତି କେମିତି ମଣିଷଟିଏ? ନିଜେ ନିଜ ବିଷୟରେ ଆପଣ କଣ
କହିବେ? ମୁଁ ଏତିକି ଖାଲି କହିବି, ମୁଁ ବହୁତ ଚୁପଚାପ ମୂଳରୁ, ସେଇଥିପାଇଁ ମୋର ଏତେ ସାଙ୍ଗସାଥି ମୂଳରୁ ବି ନଥାନ୍ତି ବା ମୋତେ ନିସଙ୍ଗତା ଭଲ ଲାଗେ। ତେଣୁ ମୁଁ ବହୁତ ଚୁପଚାପ ହୁଏ। ଏଇଥିପାଇଁ ବୋଧହୁଏ ଯେଉଁମାନେ ମୋ ସହିତ ଏତେ ବେଶୀ ମିଶି ନଥାନ୍ତି ସେମାନେ ଭାବନ୍ତି ବୋଧହୁଏ ମାନେ ଗର୍ବୀ କି କ'ଣ ଭାବି ନିଅନ୍ତି ବେଳେବେଳେ ବହୁତ ଜଣ, କିନ୍ତୁ ସେମିତି ନୁହଁ। ମୁଁ ବହୁତ ଚୁପଚାପ ମୂଳରୁ, ମାନେ ସାଙ୍ଗସାଥି ମୋର ଏତେ କେହି ନଥାନ୍ତି, ଆଉ ବନ୍ଧୁବାନ୍ଧବମାନଙ୍କ ସହ ବି ଏତେ ବହୁତ ମିଶିପାରେନି ମୁଁ। କିନ୍ତୁ ଗୋଟେ ନିସଙ୍ଗତା ଭିତରେ ମୋତେ ଗୋଟେ ସୂକ୍ଷ୍ମତା ଖୋଜିବା ପାଇଁ ମୋତେ ଭଲ ଲାଗେ। ସେ ଯେଉଁ ସୂକ୍ଷ୍ମତାକୁ ଖୋଜି ମୁଁ ମୋର ଗପ ଆଉ କବିତାରେ ମୁଁ ତାକୁ ରୂପରେଖ ଦେଇଥାଏ। ତେଣୁ ସୁବ୍ରତ ସେନାପତି ଗୋଟେ ନିସଙ୍ଗ ଦୁନିଆର ଏକମାତ୍ର ଅଧୀଶ୍ୱର ଭାବେ ମୁଁ କହିପାରିବି।
ବହୁତ ବଢ଼ିଆ ଭାବରେ ଆପଣ କହିଲେ। ତେବେ ମୁଁ ବି ସାହିତ୍ୟ ରଚନା କରେ, ତ ଗୋଟେ ସାହିତ୍ୟିକ ହିସାବରେ ସବୁବେଳେ ଗୋଟେ ଥାଏ ମନରେ ଜିଜ୍ଞାସା ଯେ ଅନ୍ୟ ସାହିତ୍ୟିକର ଆଗାମୀ ସୃଷ୍ଟି ବା ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ। ତ ଆପଣଙ୍କର ଆଗାମୀ ସୃଷ୍ଟି ବା ସାହିତ୍ୟରେ ଆପଣଙ୍କର କ'ଣ ଭବିଷ୍ୟତରେ ନୂଆ କ'ଣ ପ୍ରୋଜେକ୍ଟ ଆସିବାର ଅଛି?
ଏବେ ତ ଗୋଟେ ଗପ ବହି ଆସିବ, ଆଉ ବହୁତ ଜଣ ବି କହିଲେଣି ଉପନ୍ୟାସ ପାଇଁ ବହୁତ ପାଠକ ବା ଶୁଭେଚ୍ଛୁ ମୋର କହିଲେଣି। ସେ ଉପନ୍ୟାସ ଦିଗରେ ମଧ୍ୟ କିଛି କାମ କରିବି ବୋଲି ମୁଁ ଭାବିଛି। ଏବେ ଟିକେ କବିତା ଲେଖା କମିଯାଇଛି, ଗପ ଉପରେ ଅଧିକ ଧ୍ୟାନ ଦଉଛି। ତେଣୁ ଗପ ବହି ଗୋଟେ ଆସିବାର ଅଛି ଆଗକୁ। ଆଉ କିନ୍ତୁ ଉପନ୍ୟାସ ମଧ୍ୟ ଲେଖିବି ବୋଲି ଭାବୁଛି, ଯେହେତୁ ବହୁତ ଜଣ ଶୁଭେଚ୍ଛୁ ପାଠକମାନେ ବାରମ୍ବାର କହିସାରିଲେଣି। ଆଉ କିଛି ଭଲ ବହିର ଆଲୋଚନା କରିବାର ଅଛି। ମୁଁ ଗୋଟେ ସମୟରେ ବହୁତ କରୁଥିଲି ଫେସବୁକରେ, ଏବେ ଟିକେ ସମୟ ହେଉନି ମୋତେ, କାହିଁକିନା ମୋତେ ଲାଗେ ଆମ ଓଡ଼ିଆ ସାହିତ୍ୟରେ ବହୁତ ଭଲ ବହି ଅଛି। ଏତେ ଭଲ ବହି, ଏତେ ଭଲ ବହି ଅଛି ଯେ ଗୋଟିଏ ଜନ୍ମ କ'ଣ 7 ଜନ୍ମ ମଧ୍ୟ ଯଥେଷ୍ଟ ନୁହଁ ସବୁକୁ ପଢ଼ିକି ହଜମ କରିବାରେ। ଆପଣ ଭାବନ୍ତୁ, ଆମ ମାଟି, ଏଇ ଓଡ଼ିଆ ମାଟିରେ କିଏ ଜନ୍ମ ନ ହେଇଛନ୍ତି? ସଚି ରାଉତରାୟ କବିତା ଯେମିତି ବହୁତ ଭଲ ଲେଖିଛନ୍ତି, ସେ ଗପ ମଧ୍ୟ ଭଲ ଲେଖିଛନ୍ତି। ସୁରେନ୍ଦ୍ର ମହାନ୍ତି ମହାପାତ୍ର ନୀଳମଣି ସାହୁ, କହ୍ନେଇଲାଲ ମାତ୍ର 27 ବର୍ଷ ବଞ୍ଚିଥିଲେ, କ'ଣ ନ ଲେଖି ଯାଇଛନ୍ତି। ଜଗଦୀଶ ସାର୍ ଯେଉଁ ସିଏ, ଏମିତି ବହୁତ ଭଲ ଭଲ ସ୍ରଷ୍ଟାମାନଙ୍କର ବହି ସବୁ ଅଛି, ଆମକୁ ପଢ଼ିବାର ଅଛି। ଖାଲି ପଢ଼ିଦେଲେ ହେବନି। ଆମେ ଯେଉଁ କହୁଛୁ ଆଜି ଓଡ଼ିଆ ସାହିତ୍ୟ ପଢ଼ୁନାହାନ୍ତି ବା ଏଇ ଯେଉଁ ମାନେ ନେଗେଟିଭ କଥା ସବୁ ଆସୁଛି, ଆମକୁ ତାକୁ ଖଣ୍ଡ ଖଣ୍ଡ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ କହେ, ଆମେ ଯେତେବେଳେ ଗୋଟେ ପିଲା ଜନ୍ମ ହେଉଛି ଗୋଟେ ପରିବାରରେ, ତାକୁ ଯନ୍ତ୍ର ମନସ୍କ କରି ନ ଦିଆଯାଉ, ତାକୁ ବହି ମନସ୍କ କରାଯାଉ। ତେଣୁ ଏଇ ଯେଉଁ ବହିର କଥାକୁ ଯେଉଁ ଯେଉଁ ଯନ୍ତ୍ର ଆମେ ଏବେ ଉପଯୋଗ କରୁଛୁ ବା ଯେଉଁ ଯେଉଁ ସୋସିଆଲ ମିଡ଼ିଆ ଆସୁଛି, ସେଇଠି ଆମକୁ ସେ ବହି ବିଷୟରେ ଅଧିକରୁ ଅଧିକ ଆଲୋଚନା କରିବା ପାଇଁ ପଡ଼ିବ। ତେଣୁ ମୁଁ ସେ ଦିଗରେ ମଧ୍ୟ ଟିକେ କାମ କରିବା ପାଇଁ ଚାହୁଁଛି, ଭଲ ବହି ଉପରେ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ତେଣୁ ଦେଖାଯାଉ କ'ଣ ହେଉଛି।
ଆପଣ ଯେମିତି କହିଲେ ଯନ୍ତ୍ର ମନସ୍କ ନ ହେଇ ମାନେ ବହି ମନସ୍କ ହେବା ଆବଶ୍ୟକତା ଅଛି। ତେବେ ଆପଣ ଯେମିତି କହିଲେ ଯନ୍ତ୍ର ମନସ୍କ ନ ହେଇ ବହି ମନସ୍କ ହେବା ଆବଶ୍ୟକ, ସେଇଟା ଗୋଟେ ନିଶ୍ଚିତ ବହୁତ ସୁନ୍ଦର ପଦକ୍ଷେପ। ସମସ୍ତଙ୍କୁ ସେ ଦିଗରେ କାମ କରିବା ଆବଶ୍ୟକ ଆଉ ସେଇ ଯନ୍ତ୍ରକୁ ବ୍ୟବହାର କରିକି ଆମ ବହିକୁ ବା ସାହିତ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତେବେ ମୋର ଶେଷ ପ୍ରଶ୍ନ ରହିବ ଆପଣମାନଙ୍କୁ। ଆପଣ ଯେମିତି କହିଲେ ବି 23-24 ବର୍ଷର ଯୁବକ, ଯେମିତି ନାରାୟଣ ସାହୁଙ୍କ କଥା କହିଲେ, ବୀରେନ୍ଦ୍ର ନାୟକଙ୍କ କଥା କହିଲେ, ଶ୍ରୀସିକ୍ତାଙ୍କ କଥା କହିଲେ, ସେମିତି ଆହୁରି ଅନେକ ଯୁବ ପ୍ରତିଭା ଆସୁଛନ୍ତି। ତ ସେମାନଙ୍କୁ ଆପଣ ଜଣେ ବଡ଼ ଭାଇ ହିସାବରେ ବା ବଡ଼ ମେଣ୍ଟର ହିସାବରେ ଆପଣ କ'ଣ ତାଙ୍କୁ ମେସେଜ ଦେବେ?
ମୁଁ ଉପଦେଶ ଦେବାରେ ବିଶ୍ୱାସ ରଖେ ନା, ଆଉ ମତେ ଲାଗେ ଯେ ସେମାନେ ସବୁ ଆମରି ପିଢ଼ିରେ। ଯେଉଁମାନଙ୍କ ନାଁ କହିଲି, ଆହୁରି ବି ବହୁତ ଜଣ ଅଛନ୍ତି, ଯେମିତି ଐଶ୍ୱର୍ଯ୍ୟା, ସଂଗ୍ରାମ, ଏମିତି ବହୁତ ଜଣ, ଏବେ କହିଲେ ସରିବନି। ଆଉ ସମସ୍ତେ ତ ବହୁତ ଭଲ ଲେଖୁଛନ୍ତି, ଆଉ ସେମାନେ ଭାରି କବିତା, ମୁଖ୍ୟତଃ କବିତା କ୍ଷେତ୍ରରେ ମୁଁ ଦେଖୁଛି, ମାନେ ଗପ କ୍ଷେତ୍ରରେ ଏତେ ଲେଖା ଲେଖି କରୁନାହାନ୍ତି। ମୁଁ ଚାହିଁବି ଯେ ଗପ କ୍ଷେତ୍ରରେ ଆହୁରି ମାନେ ଯୁବପିଢ଼ି ମାନେ ଆସନ୍ତୁ, ଗପ ଅଧିକ ଲେଖନ୍ତୁ, କିନ୍ତୁ କବିତା କ୍ଷେତ୍ରରେ ବହୁତ ଜଣ ଲେଖୁଛନ୍ତି। ମୁଁ କେବଳ ଏତିକି ଖାଲି କହିବା ପାଇଁ ଚାହିଁବି, ବହୁତ ବହି ପଢ଼ନ୍ତୁ, ବହୁତ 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 ପଢ଼ିବାର ଆମକୁ ଅଛି। ମଞ୍ଚ ବହୁତ ଜଣ, ମୁଁ ସେମାନେ ଯେଉଁମାନଙ୍କ କଥା କହିଲି ସେମାନଙ୍କ କଥା ମୁଁ କହୁନାହିଁ, କିନ୍ତୁ ବହୁତ ଜଣ ଆଜିକାଲି କ'ଣ ହେଉଛି ନା, ମାନେ ମଞ୍ଚ ମୋହରେ ପଡ଼ିଯାଉଛନ୍ତି, ଯେଉଁଟା ମାନେ ସେମାନଙ୍କୁ ବହିଠୁ ଦୂରେଇ ଯାଉଛି, ଦୂରେଇ ନେଉଛି। ତେଣୁ ମଞ୍ଚ ମୋହ ଛାଡ଼ିବା ନିହାତି ଆବଶ୍ୟକ। ଆମକୁ ଅନେକ ଭଲ ବହିର ସନ୍ଧାନ କରିବାର ଅଛି। ଆଉ ଶେଷରେ ଗୋଟିଏ କଥା କହିବି, ଆମେ ସମସ୍ତେ ଚାଲ ଉଡ଼ିଯିବା ସୁନ୍ଦର ପ୍ରଜାପତି ହୋଇ ଗୋଟେ ସୁନ୍ଦର ବଗିଚାକୁ। ସେ ସୁନ୍ଦର ବଗିଚା ଭିତରେ ଅନେକ ଫୁଲ, ଶ୍ୱେତଜିତା ବି ଅଛି, କାଠଚମ୍ପା ବି ଅଛି, ସେଇଠି ବି ଅଛି ଲାଲ ଟହ ଟହ ମନ୍ଦାର ଫୁଲ। ଆମକୁ ସମସ୍ତଙ୍କୁ ଚୁମିବାକୁ ପଡ଼ିବ, ସମସ୍ତଙ୍କର ବାସ୍ନାକୁ ଆହରଣ କରିବା ପାଇଁ ପଡ଼ିବ, ଆଉ ସେଇଥିପାଇଁ ଆମକୁ ଫୁଲ ପରି ହସିବା ପାଇଁ ପଡ଼ିବ। ଈର୍ଷା ଅସୂୟାର ବଳୟ ଭିତରୁ ବାହାରି ଆସି ମୁକ୍ତ ହୋଇ ଏମିତି ଗୋଟେ ସୁନ୍ଦର ପ୍ରଜାପତିର ଜୀବନଟେ ବଞ୍ଚିବାକୁ ପଡ଼ିବ।
ଧନ୍ୟବାଦ ସୁବ୍ରତ ଭାଇ, ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମ ପାଇଁ, ଅନନ୍ୟା ଡିଜିଟାଲ ପାଇଁ ଆପଣ ଦେଲେ। ତେବେ ଏପିସୋଡ ସରିବା ପୂର୍ବରୁ ଆପଣ କ'ଣ କହିବାକୁ ଚାହିଁବେ?
ସବୁଠୁ ମାନେ ଭଲ କଥା ହେଉଛି ଆଜି ସନ୍ଧ୍ୟାଟି ବହୁତ ଭଲ ଲାଗିଲା, ମାନେ ବର୍ଷା ବି ବୋଧହୁଏ ଟିକେ ଟିକେ ପଡ଼ୁଛି, ଆଉ ଏଠି ବି ଗୋଟେ ଆପଣ ଯେଉଁ ପରିବେଶଟି ସୃଷ୍ଟି କଲେ, ଯେଉଁଠି ମାନେ ଏ ଯେଉଁ ବୁଦ୍ଧ ଅଛନ୍ତି, ଇନଡୋର ଫୋଲିଏଜ୍ ପ୍ଲାଣ୍ଟ ବି ସବୁ ଅଛି, ଯେଉଁଠିକି ଆଣିଲେ ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ଯେଉଁ ଏବେ କିଛି ସମୟ ପୂର୍ବରୁ ମୁଁ କହୁଥିଲି ସେଇ ଯନ୍ତ୍ରକୁ ଉପଯୋଗ କରିବାର କଥା, ଆଉ ଅନନ୍ୟାର ଯେଉଁ ଏଇ ଯେଉଁ ପ୍ରୟାସ, ସେଇଟା ତ ଏଇ ଭଳିଆ ଗୋଟେ ନିଆରା ପ୍ରୟାସ। ତେଣୁ ଏଇଭଳିଆ ପ୍ରୟାସ ଆମ ଯୁବପିଢ଼ିମାନେ କରନ୍ତୁ, ଯାହାଫଳରେ କି ଆମର ସାହିତ୍ୟର କଥା, ଆମ ଭାଷାର କଥା ଆହୁରି ପ୍ରଚାର ହୋଇପାରିବ, ଆଉ ସମସ୍ତେ ତାପରେ ନିଜେ ହିଁ ଅନୁଭବ କରିପାରିବେ ମୁଁ ଗୋଟେ ସୁନ୍ଦର ମାଟିରେ ଜନ୍ମ ହେଇଛି, ଆଉ ମୋ ମାଟିର ଭାଷାଠୁ ବଳି ମିଠା ଭାଷା ଆଉ କିଛି ନାହିଁ, ଆଉ ଆମ ଭାଷାର ସାହିତ୍ୟ ସବୁଠୁ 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 ଅଧିକ ସମୃଦ୍ଧ।
ଧନ୍ୟବାଦ।
ଧନ୍ୟବାଦ।
ତେବେ ଆଜି ଆମ ସହିତ ଅନନ୍ୟା ଡିଜିଟାଲର କଲମ କାଗଜ ଖଟିରେ ଥିଲେ 2025 କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ଲେଖକ ସୁବ୍ରତ କୁମାର ସେନାପତି।
ଯିଏ ନିଜର ଶବ୍ଦ ଓ ସୃଜନଶୀଳତା ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ଗୋଟେ ନୂଆ ଦିଗ ଦେଉଛନ୍ତି। ଆମେ ଅନନ୍ୟା ଡିଜିଟାଲ ତରଫରୁ ପ୍ରତ୍ୟେକ ସପ୍ତାହରେ ଏମିତି ଜଣେ ଜଣେ ସାହିତ୍ୟିକଙ୍କ ସହିତ ଆଲୋଚନା ଆପଣମାନଙ୍କ ସମ୍ମୁଖରେ ଭେଟିଦେବୁ। ଅପଡେଟ୍ ପାଇବା ପାଇଁ ଅନନ୍ୟା ଡିଜିଟାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ନେଇ କୌଣସି ମତାମତ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓକୁ ସେୟାର କରିକି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ନମସ୍କାର।